ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଉଲୁଣ୍ଡାରେ ଅମୃତଧାରା ଅଚଳ, ସହରରେ ମିଳୁନି ପିଇବାକୁ ପାଣି। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ସହରର ମୁଖ୍ୟ ଛକଗୁଡ଼ିକରେ ଥିବା ଅମୃତଧାରା ଦୀର୍ଘ ଦିନରୁ ଅଚଳ ହୋଇଯାଇଛି, ଯାହାଫଳରେ ଲୋକମାନେ ଥଣ୍ଡା ପାଣି ପିଇବା ପାଇଁ ପାଇପାରୁନାହାନ୍ତି। ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏପଟେ ଲୋକଙ୍କୁ ପାନୀୟ ଜଳ ମିଳିପାରୁନାହିଁ। ଅନେକ ଦିନରୁ ଅଚଳ ହୋଇ ପଡ଼ି ରହିଛି ଅମୃତଧାରା। ସବୁ ଜାଣିଶୁଣି ବି ଚୁପ୍ ରହୁଛି ବ୍ଲକ ପ୍ରଶାସନ। ଖରାଦିନେ ଲୋକଙ୍କୁ ପିଇବା ପାଣି ମିଳିପାରୁନାହିଁ। ସେପଟେ ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହେଲେ ଉଲୁଣ୍ଡା ସହରରେ ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ଏବେ କିଛିଦିନ ଆଗରୁ ସରକାର ଉଲୁଣ୍ଡା ସହରକୁ ଏନ୍ଏସି ଘୋଷଣା କରିଥିବା ବେଳେ ଉଲୁଣ୍ଡାରେ ଥଣ୍ଡା ପାନୀୟ ଜଳ ଟିକେ ପାଇପାରୁନାହାନ୍ତି ଲୋକେ। ପ୍ରଶାସନକୁ ଏ ସମସ୍ୟା ଉପରେ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସବୁ ଜାଣିଶୁଣି ବ୍ଲକ ପ୍ରଶାସନ ଚୁପ୍ ରହୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ଅତି ଶୀଘ୍ର କରାନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଉଲୁଣ୍ଡାବାସୀ।
ଯେ ଉଲୁଣ୍ଡା ହେଡ଼କ୍ୱାର୍ଟରର କଥା, ପାଣିର ସମସ୍ୟା ଆଜି ବହୁତ ଅନୁତପ୍ତ ଅବସ୍ଥାରେ ପହଞ୍ଚିছে। ଏତେ ବଡ଼ 44 ଡିଗ୍ରୀର ଅନୁତପ୍ତ ଖରାରେ ମଧ୍ୟ ଲୋକମାନେ ଡହଳ ବିକଳ ହେଇକରି ବାରମ୍ବାର ପ୍ରଶାସନ ପାଖେ ଦୌଡ଼ି ଦୌଡ଼ିକରି ନୟାନ୍ତ ହେଇଗଲେନ। ବର୍ତ୍ତମାନ ଆମର ଉଲୁଣ୍ଡା ବ୍ଲକର ଯେନ୍ ମୁଖ୍ୟ ଛକମାନେ ଅଛି, ଗଣ୍ଡାବାହାଲ ହେଲା, ବ୍ଲକ ସାମ୍ନାରେ ହେଲା, ଉଲୁଣ୍ଡାରେ ହେଲା, ଯେନ୍ ସଦର ମହକୁମାରେ ଅମୃତ ସରବରାହ ମାନେ ଖୋଲିଛେ ସରକାର, ସେଥିରେ ଲୋକମାନେ ପାନୀୟ ଜଳର ଅଭାବରେ ବର୍ତ୍ତମାନ ସେମାନେ ଡାହକ ବିକଳ ହେଇକରି ବାରମ୍ବାର ଜିଲ୍ଲା ପ୍ରଶାସନ ଆଗରେ ବି ତାଙ୍କର ଦାବି ରଖିଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ସୁଫଳ ପାଇନାଇଁ ପାରବାର୍, ସେଥିଲାଗି ଲୋକମାନଙ୍କର ମନରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ବସିଲେନ। ମୁଇଁ ତ ଭାବୁଛେଁ ଯେ ଆଗାମୀ ଦିନରେ ଏ ରାଜରାସ୍ତାରେ ଇତାର ଜବାବ ଦେବାର୍ ଲାଗି ଆମେ ବି ପଛାବାର୍ ଲାଗି ନାଇଁ ଚାହେଁବା। ତେଣୁ ମୁଇଁ ଅନୁରୋଧ କର୍ମି ପ୍ରଶାସନକେ ଯେ ଏଇ ଯୁଦ୍ଧକାଳୀନ ଭିତ୍ତିରେ ଯଦି ଏ ଜନଗଣମାନଙ୍କର ଏ ପାନୀୟ ଜଳର ସମସ୍ୟା ସମାଧାନ ନାଇଁ କରବା, ତ ନିହାତି ଭାବେ ଆଗାମୀ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ବା ବୋଲି ମୁଇଁ ଆଶା କରୁଛି।
ଡହ ଡହ ଖରାରେ ଡହକ ବିକଳ ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଯାଇ ଆଜି ଆମେ ପହଞ୍ଚିଥିଲୁ ଯେ ଥିବା ଅମୃତ ଧାରା ଦୀର୍ଘ ଦିନରୁ ହେଇଥିବା ଅଚଳ ହୋଇପଡ଼ିଛି। ସେହି ସମସ୍ୟା ନେଇ ଆମେ ବିଡ଼ିଓ ମହୋଦୟଙ୍କୁ ଭେଟିବାରୁ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଥିଲେ। ମ୍ୟାଡ଼ାମ୍ ଏସି ରୁମ୍ରେ ବସିକିରି ବ୍ୟବସ୍ଥା କରାଯିବ ବୋଲି କହୁଥିଲେ। ସତରେ କେଉଁ ଭଳିଆ 5T ବ୍ୟବସ୍ଥା ଉଲୁଣ୍ଡା ବ୍ଲକରେ ଚାଲିଛି, ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ପାନୀୟ ଜଳ ଉଲୁଣ୍ଡାରେ ବାସ୍ତବିକରେ ମୁଖା ଖୋଲି ଦେଇଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡ଼ିଆ।
ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।